ଗୋଟେ ଆପଣଙ୍କର ଓଡ଼ିଶା ପୁଲିସରେ, ଆଉ ଗୋଟେ ଆର୍ମିରେ, ଆଉ ଗୋଟେ ବିଏସ୍ଏଫ୍ରେ। ଚାରିଟା ଷ୍ଟୁଡେଣ୍ଟ ମୋର ଜବ୍ ପାଇଛନ୍ ଏଇ ତାଇକୋଣ୍ଡୋ କ୍ଷେତ୍ରରୁ। ଆଚ୍ଛା, ପାଠ କ୍ଷେତ୍ରରେ ଆପଣ କାଣା ଏତାର ବେନିଫିଟ୍ ପାଇବେ ସେଟା ବି କହିଦଉଛେଁ। ସିବିଏସ୍ଇ ସ୍କୁଲରେ ଯେନ୍ମାନେ ପାଠ ପଢୁଛନ୍, ସିବିଏସ୍ଇ ସ୍କୁଲରେ ଗୋଟେ ସାର୍କୁଲାର ଲାଗୁ କରିଛେ ସିବିଏସ୍ଇ ବୋର୍ଡ ସାର୍, जो नहीं पढ़ेगा वो ବୋର୍ଡ ପରୀକ୍ଷା नहीं दे सकेगा। ଇତାର ବି ପ୍ରମାଣ ମୁଇଁ ଆପଣଙ୍କୁ, ମତେ ଗୋଟେ ଦିନ ଲାଗି ବରଗଡ଼ ଗ୍ରୁପରେ ଆଡ୍ କରାହେଇଛେ।
ଆଜ୍ଞା।
ଆଜି ବରଗଡ଼ ଜିଲ୍ଲା ଟାଇକୋଣ୍ଡୋ ଆସୋସିଏସନ ତରଫରୁ 8 colour belt promotion day celebration ହେଉଥିଲା ଏବଂ ନିଶ୍ଚିତ ଭାବରେ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ବରଗଡ଼ରେ ଅନୁଷ୍ଠିତ ହେଉଛି। ମୁଁ ଯେତିକିରି ବି ପ୍ରତିଯୋଗୀ ଜାଗାରେ ଭାଗ ନେଉଛନ୍, ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛେଁ ଏବଂ ଆଗାମୀ ଦିନରେ କେନ୍ତାକରି ଆହୁରି ଅନ୍ୟ ସ୍ପୋର୍ଟସକେ, ଟାଇକୋଣ୍ଡୋ ସାଙ୍ଗେ ଅନ୍ୟ ସ୍ପୋର୍ଟସକେ ବି ଆମେ ଗୁରୁତ୍ୱ ଦେଇକରି ଆଗକେ ନେବା, ସେଥିର୍ଲାଗି ଆମେ ଯୋଜନା ପ୍ରସ୍ତୁତ ବି କରୁଛୁଁ। ବରଗଡ଼ରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ବି ବର୍ତ୍ତମାନ ଜୋରସୋରରେ ଚାଲିଛି। ଆଗାମୀ ଦିନରେ ସବୁ ପ୍ରକାର ଖେଳକେ ଏବଂ ବିଶେଷ କରି ଟାଇକୋଣ୍ଡୋ ଖେଳ, ଯେହେତୁ ସେଲ୍ଫ ଡିଫେନ୍ସରେ ଏଇଟାକେ ବେଶୀ ଗୁରୁତ୍ୱ ଦିଆହେଉଛି, ବିଭିନ୍ନ ବିଦ୍ୟାଳୟମାନଙ୍କରେ, କଲେଜମାନଙ୍କରେ ବି କେନ୍ତାକରି ଆମେ ଟିକେ କାର୍ଯ୍ୟକ୍ରମରେ ସାମିଲ କରିପାରମା ତାଙ୍କର, ସେଥିର୍ଲାଗି ବି ଆମେ ପ୍ରଚେଷ୍ଟା କର୍ମା ଏବଂ ସବୁ ପ୍ରତିଯୋଗୀମାନଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି।
ଆପଣ ପରିଚୟ ଦିଅନ୍ତୁ ଆଉ କ'ଣ?
ମୋର୍ ନାଁ ଏହସାସ ହୋତା, ମୁଇଁ ଭାରତୀୟ ତାଇକୋଣ୍ଡୋ ଦଳର ଖେଳାଳି। ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଆପଣଙ୍କର 8 କଲର୍ ବେଲ୍ଟ ପ୍ରମୋସନ୍ ଟେଷ୍ଟ ଆଉ ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ତାଇକୋଣ୍ଡୋ ଚାମ୍ପିଅନସିପ୍ର ଯେନ୍ ସିଲେକ୍ସନ୍ ହେଇଛେ, ସେଥିର୍ଲାଗି ମୋତେ ଆମର ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ୍ ଯେନ୍ ଷ୍ଟେଟ୍ ଆସୋସିଏସନ୍ ତାର ତରଫରୁ ଆପଏଣ୍ଟ କରାଯାଇଛେ ଆଜ୍ ଏ ଚିଫ୍ ରେଫରି ଆଉ ଆଜି ଆମର 8 କଲର୍ ବେଲ୍ଟ ଏକ୍ଜାମ୍ର ଲାଗି ଏକ୍ଜାମିନର ହିସାବରେ। ତ ନିହାତି ଭାବରେ ବହୁତ ସୁନ୍ଦର ଗୋଟେ ପ୍ରୋଗ୍ରାମ। ବରଗଡ଼ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଯେ ବିଜୟ ସାର୍ ଅଛନ୍ ଆଉ ପ୍ରେସିଡେଣ୍ଟ ସବୁ ତାଙ୍କର ଟୋଟାଲ ତାଇକୋଣ୍ଡୋ ଆସୋସିଏସନ୍ର ପରିବାର ସଦସ୍ୟ ସମସ୍ତେ ମିଶିକି ଗୋଟେ ବହୁତ ସୁନ୍ଦର ପ୍ରୋଗ୍ରାମ ଅର୍ଗାନାଇଜ୍ କରିଛନ୍। ଏଥିରେ 60-70 ଜଣ ପିଲା ପାର୍ଟିସିପେଟ୍ କରିଛନ୍, ପ୍ରତିନିଧିତ୍ୱ କରିବେ। ଆଉ ଆଗାମୀ ଦିନରେ ଇନୁ ଯେନ୍ ପିଲାମାନେ ସିଲେକ୍ଟ ହେବେ ଜିଲ୍ଲା ସ୍ତରରେ ମେଡ଼ାଲ ଆନିକି, ଆଗାମୀ ଦିନ ନଭେମ୍ବର ମାସରେ ଆମର ଓଡ଼ିଶା ଦଳର ଲାଗି ଗୋଟେ ସିଲେକ୍ସନ୍ ହେବା ଷ୍ଟେଟ୍ ତାଇକୋଣ୍ଡୋ ଚାମ୍ପିଅନସିପ୍, ସେ ପିଲାମାନେ ସେନେ ଯାଇକି ପ୍ରତିନିଧିତ୍ୱ କରିବେ। ଧନ୍ୟବାଦ।
ଆଗ କେତେ ଥର ଖେଲେ ନେଇଛ ଆଜ୍ଞା?
ହଁ, ଆଗରୁ ବିଗତ ବର୍ଷ, ଗତ ବର୍ଷ ଆମର କିଛିଟା ପିଲା ବରଗଡ଼ ଜିଲ୍ଲାରୁ ଯାଇକି
କେତେ ଥର ନେଇ? କେତେଟା ସ୍ୱର୍ଣ୍ଣ ପଦକ ପାଇଛ?
ପାଖାପାଖି ମୁଇଁ ଜାଣିବାରେ ଜାତୀୟ ଏବଂ ରାଜ୍ୟ ସ୍ତରରେ କିଛି ନା ହେଲେ ବି ବରଗଡ଼ ଜିଲ୍ଲାର ବର୍ତ୍ତମାନ ସୁଦ୍ଧା 20ରୁ ଉର୍ଦ୍ଧ୍ୱ ସ୍ୱର୍ଣ୍ଣ ପଦକ ଅଛି। ଆଉ ବହୁତ ସୁନ୍ଦର ପ୍ରଦର୍ଶନ କରୁଛନ୍ ବରଗଡ଼ର ଖେଳାଳିମାନେ।
ଆପଣ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିଛନ୍, ଆପଣ କେତେଟା ସ୍ୱର୍ଣ୍ଣ ପଦକ ପାଇଛନ୍?
ବର୍ତ୍ତମାନ ସୁଦ୍ଧା ମୁଇଁ ଭାରତ ଦଳରୁ ଲଗାତାର 8 ବର୍ଷ ହେଲାନ ଖେଳି ଆସୁଛେ। ଆଉ 8 ବର୍ଷର ମୋର ସ୍ପୋର୍ଟସ୍ କ୍ୟାରିୟର ଭିତରେ ଭାରତର ଲାଗି ମୁଇଁ 4ଥର ସ୍ୱର୍ଣ୍ଣ ପଦକ, 2ଥର ରୌପ୍ୟ ପଦକ ଏବଂ 3ଥର କାଂସ୍ୟ ପଦକ ଆଣି ସାରିଛେ ଏବଂ ପାଖାପାଖି 10ଟା ଦେଶରେ ମୁଇଁ ଭାରତ ଲାଗି ପ୍ରତିନିଧିତ୍ୱ କରି ସାରିଛେ। Asian championship, Asian selection trial, Olympic qualification tournament, world championship, international championship ଏବଂ ଗ୍ରାଣ୍ଡ ସ୍ଲାମ୍ ସିରିଜ୍ର ଗୋଟେ ଟ୍ରାଏଲ୍ ହେସି, ଗ୍ରାଣ୍ଡ ସ୍ଲାମ୍କେ ଯିବାର ଲାଗି ତା ଟ୍ରାଏଲ୍ ବି ଦେଇଥିଲି, ବଟ୍ ସେନେ କ୍ୱାଲିଫାଏ ନାଇଁ କରତେ। ଭାରତର ଲାଗି ମୋଟାମୋଟି ଭାବରେ 10 ଥର ମୁଇଁ ଓଡ଼ିଶା ତାଇକୋଣ୍ଡୋ ତରଫରୁ ଯାଇକି ସିଲେକ୍ଟ ହେଇକି ଖେଳିଛେ।
ବରଗଡ଼ବାସୀକୁ ଆପଣ କାଣା କହିବେ ଆଜ୍ଞା?
ବରଗଡ଼ବାସୀଙ୍କୁ କହିବି ନିହାତି ଭାବରେ ମୋତେ ଏତେ ଖୁସି ଲାଗୁଛି, ଏତେ ସୁନ୍ଦର, ଏତେ ସାନ ସାନ ଛୁଆମାନଙ୍କୁ ନେଇକି ଓଡ଼ିଶାରେ ବୋଧେ ଏତ୍କି ଛୋଟ ଛୋଟ ଛୁଆ କୌଣସି ଜିଲ୍ଲାରେ ଏତ୍କି ସାନ ଛୁଆ ନାଇଁ ଥିବେ, ଯେନ୍ଟା ବରଗଡ଼ରେ ଏତେ ସୁନ୍ଦର ଭାବରେ ଅର୍ଗାନାଇଜ୍ କରାହେଇଛେ। ବହୁତ ସାନ ସାନ ଛୁଆମାନେ କରୁଛନ୍, ପ୍ୟାରେଣ୍ଟସର ସହଯୋଗ ବହୁତ ସୁନ୍ଦର ଅଛେ ଏଇନେ, ସମସ୍ତେ ବହୁତ ବଢ଼ିଆ କୋଅପରେଟ୍ କରୁଛନ୍। ଆଜି ବି ଦେଖୁଥିଲି ଆମର ଆପଣଙ୍କର ଯିଏ ବିଧାୟକ ଥିଲେ ସେ ଆସିଥିଲେ, ତାଙ୍କର ଆଉ ଯିଏ ଆପଣଙ୍କର ଜେଡପି ଚେୟାରମ୍ୟାନ୍ ମ୍ୟାଡ଼ାମ୍ ସିଏ ବି ଆସିଥିଲେ। ବହୁତ ସୁନ୍ଦର ସହଯୋଗ ରହିଛି। ଆଗାମୀ ଦିନରେ ବହୁତ ଇମ୍ପ୍ରୁଭ୍ କରିବା ବରଗଡ଼ରେ ତାଇକୋଣ୍ଡୋ ବୋଲି ମୋର ବିଶ୍ୱାସ।
ଆପଣ ଗୋଲ୍ କାଣା?
ମୋର ଗୋଲ୍ ହେଲା ଯେ ଆଗାମୀ ଦିନରେ ମୁଇଁ ଅଲଗା ଜିଲ୍ଲାର ଆଏ, କିନ୍ତୁ କେବେ ବି ମନ ଭିତରେ ଆମର ସେନ୍ତା ନାଇନ କି ଆମେ କୌଣସି ଜିଲ୍ଲାକେ ନେଇକି ଇଏ କରମୁ। ଗୋଟେ କ୍ରୀଡ଼ାବିତ ହିସାବରେ ମୋର ଇଚ୍ଛା ହେଲା ଯେ ବରଗଡ଼ ଜିଲ୍ଲାକେ ମୁଇଁ ନିଜର ଜିଲ୍ଲା ବୋଲି ଭାବୁଛେଁ। ତ ନିହାତି ଭାବରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଯଦି ରହେ, ଆଗାମୀ ଦିନରେ ବରଗଡ଼ରେ କେମିତି ସମ୍ପୂର୍ଣ୍ଣ ରୂପେ ମୁଇଁ ଯେନ୍ତା ଆଜି ଗୋଟେ ପଶ୍ଚିମ ଓଡ଼ିଶାର ଛୁଆ ହେଇକି ଆନ୍ତର୍ଜାତୀୟ ଖେଳିଛେଁ, ଭାରତୀୟ ଦଳରେ ସ୍ଥାନ ପାଇଛେଁ, ମୋର ପୁରା ବିଶ୍ୱାସ ଅଛେ ଆପଣମାନଙ୍କର ସହଯୋଗ ରହିଲେ ବରଗଡ଼ରୁ ବି ହେନ୍ତା ଆନ୍ତର୍ଜାତୀୟ ଖେଳାଳି ବାହାରିବେ, ଆଗାମୀ ଦିନରେ ବହୁତ ସୁନାମ ଅର୍ଜନ କରିବେ।
ମୋର୍ ନାଁ ଆୟୁଷ୍ମାନ ମହାପାତ୍ର। ମୁଇଁ ଗୋଟେ ଟେକାଣ୍ଡୋର ଷ୍ଟୁଡେଣ୍ଟଟେ। ମୋର୍ ନାଁ ମୁଇଁ ପହଲା ଗୋଟେ ହ୍ୱାଇଟ୍ ବେଲ୍ଟ ଥିଲି, ଫେର୍ ୟେଲୋ ବେଲ୍ଟକେ ଏଲି, ଫେର୍ ହାଦେ ମୁଇଁ ହାଦେ ଗ୍ରୀନ୍ ବେଲ୍ଟକେ ଯିମି।
ଆଜି ତମର ବେଲ୍ଟ ଟେଷ୍ଟ ହେଇଥିଲା?
ଆଜି ଆମର୍ ବେଲ୍ଟ ଟେଷ୍ଟ ହେବା, ତ ମୁଇଁ ଆଜିରକା ମୁଇଁ ଗୋଟେ ଗ୍ରୀନ୍ ବେଲ୍ଟ ପାଇମି। Thank you.
ଆପଣ Green belt ପାଇବା କେତେ ଖୁସି ଅଛ?
ବହୁତ।
ଆଗକେ କାଣା ତମର ଲକ୍ଷ୍ୟ ଅଛି ବାପା?
Black commando.
ବହୁତ ବହୁତ ଧନ୍ୟବାଦ।
Thank.
ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସବୁ କ୍ଷେତ୍ରରେ ଯଦି ଜଣେ
ଆପଣ ପରିଚୟଟା ଦେଲେ, ଆଜି କାଁ ପ୍ରୋଗ୍ରାମ୍ ଅଛି ଟିକେ କୁହନ୍ତୁ।
ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟର ଟାଇକାଣ୍ଡୋ ସେକ୍ରେଟାରୀ ବିଜୟ କୁମାର ଭୋଇ।
ବିକଶିତ ହେବା, ନିଶ୍ଚିତ ଭାବରେ ସେ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ମନୁଷ୍ୟ ଭାବରେ ଗଣିତ ହେବା।
ଆଜି ଆମର 8 ବେଲ୍ଟ ପ୍ରମୋସନ୍ ଟେଷ୍ଟ ହଉଛେ।
ଏବଂ ଆପଣମାନେ ଜାଣିଛନ୍, ଆମ ରାଜ୍ୟ ସରକାର ବି ସ୍ପୋର୍ଟସକେ ବର୍ତ୍ତମାନ ବହୁତ ଗୁରୁତ୍ୱ ପ୍ରଦାନ କରୁଛନ୍।
ଆଉ ଏଇ ପ୍ରମୋସନ୍ ଯେନ୍ ହଉଛେ, ଏଇଟା ଛୁଆମାନେ ଯେନ୍ ବେଲ୍ଟ ଅଛନ୍ ସେ ବେଲ୍ଟର ପ୍ରମୋସନ୍ ହେବା, ଯେ ୟେଲୋ ଥିବା ଗ୍ରୀନ୍ ହେବା, ଯେ ଗ୍ରୀନ୍ ଥିବା ୟେଲୋ ହେବା, ଏନ୍ତା ହିସାବେ ବ୍ଲାକ୍ ବେଲ୍ଟ ଯାକ ଅଛନ୍।
ଇଣ୍ଟରନ୍ୟାସନାଲ ହକି ମ୍ୟାଚ୍ ଆମ ରାଜ୍ୟରେ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ମାନେ ନ୍ୟାସନାଲ ଲେଭେଲର ଫୁଟବଲ ଝିଅମାନଙ୍କରଟା
ଆଜି 50ଟାରୁ ଉର୍ଦ୍ଧ୍ୱ ଛୁଆ ପାର୍ଟିସିପେଟ୍ କରିଛନ୍।
ଆପଣ କେତେଟା ଷ୍ଟୁଡେଣ୍ଟ ମାନେ ନ୍ୟାସନାଲ୍ ଲେଭେଲରେ ଖେଳିଲେନ?
ଅନୁଷ୍ଠିତ ହେବାକେ ଯାଉଛି। ଆଗାମୀ ଦିନରେ ଇଣ୍ଟରନ୍ୟାସନାଲ ଲେଭେଲର ଫୁଟବଲ ମଧ୍ୟ ଓଡ଼ିଶାରେ ହେବାର ଯୋଜନା ରାଜ୍ୟ ସରକାର ରଖିଲେନ।
ନ୍ୟାସନାଲ୍ରେ 15-20ଟା ଖେଳି ସାରିଲେନ, ଇଣ୍ଟରନ୍ୟାସନାଲ୍ରେ ବି ଚାରିଟା ଖେଳି ସାରିଲେନ, ମେଡ଼ାଲ୍ ପାଇଛନ୍ ଚାରିଟା।
ତ ସବୁ କ୍ଷେତ୍ରରେ ଓଡ଼ିଶା ସରକାର
ଆଚ୍ଛା।
ଆଗାମୀ ଦିନରେ ଆପଣଙ୍କ ଲକ୍ଷ୍ୟ କାଣା ଅଛି ଆଜ୍ଞା?
ସ୍ପୋର୍ଟସର ବିକାଶ ଲାଗି ଚେଷ୍ଟା କରୁଛନ୍।
ଆଗାମୀ ଦିନରେ ବରଗଡ଼ର ମୋର ଜନ୍ମ ମାଟି ଏଇଟା, ତାର ନାଁ ରୋଶନ କରବା ଅଛି ମୋତେ, ଇଣ୍ଡିଆ ନାଁ ରୋଶନ କରବା ଅଛି।
ଆପଣଙ୍କର ଏଇ ପାଖେ ରାଣା ପ୍ରତାପ ସ୍କୁଲରେ ଆମେ ଗୋଟେ ଇନଡୋର ଷ୍ଟାଡିୟମ ବି ବଡ଼ଟେ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଆସନ୍ତା 6 ମାସ ଭିତରେ ନିଶ୍ଚିତ ଭାବରେ ସେଟା ଉଦ୍ଘାଟିତ ହେବାକେ ଯାଉଛି, ଯେନ୍ଥିରେ କି ଆପଣମାନେ ବି ସେଥିରେ
ତାର ବାହାରେ ଛୁଆଙ୍କର ଭବିଷ୍ୟତ କେନ୍ତା ଉଜ୍ଜଳ ହେବା ଟାଇକାଣ୍ଡୋ ଲାଗି ବୋଲି ମୋତେ ମୋର ପ୍ରଚୁର ଚେଷ୍ଟା କରବା ଅଛି।
ଲୋକମାନେ ଇହାଦେ ଯେନ୍ତାକି ଲୋକମାନେ ଏତେ ଟେକ୍ନୋଲୋଜି ଟେକ୍ନିକାଲ୍ ଗେମ୍ ବେଶୀ ଖେଳୁଛନ୍, ଏନ୍ତା ଜିନିଷ ବେଶୀ ଧ୍ୟାନ ନାଇଁ ଦେବାର୍, ଇତାରେ କାଣା କବାକେ ଚାହିଁବେ?
ନିଜର ମାନେ ଟାଇକୋଣ୍ଡୋ ଖେଳ ବି ସେ ଭିତରେ ଯେହେତୁ ଇନଡୋର ଗେମ୍ରେ ସାମିଲ ଅଛି, ସେଟାକେ ବି ଆମେ କେନ୍ତାକରି ସାମିଲ କରିକିରି ଆପଣମାନେ ବି ସେଟା ୟୁଜ୍ କରିପାରିବେ, ତାର ବି ବ୍ୟବସ୍ଥା କର୍ମା।
ଟାଇକାଣ୍ଡୋ ଫୁଲି ଟେକ୍ନିକାଲ୍ ଗେମ୍ ହେ, ଆଉ ଏଇଟା ଅଲମ୍ପିକ୍ ଆସୋସିଏଟ୍ ଗେମ୍ ହେ।
ତାର ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର ଆମକୁ ଏବେ 20 ଏକର ଜମି ବରଦୋଲ ପାଖେ ଦେଲେନ, ଯେନ୍କି ଆମେ ପୂର୍ଣ୍ଣାଙ୍ଗ ଷ୍ଟାଡିୟମ ନିର୍ମାଣ କରବାର୍ ଲାଗି ବି ପଦକ୍ଷେପ ନେବାକେ ଯାଉଛୁ।
ଆଉ ଏଇଟା ଏଥିର୍ଲାଗି ଗଭର୍ଣ୍ଣମେଣ୍ଟରେ ବହୁତ ସ୍କୋପ୍ ଅଛି। ଗଭର୍ଣ୍ଣମେଣ୍ଟ ସର୍ଭିସରେ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଆମର କୋଟା ଥିସି, 10 ମାର୍କର କୋଟା ଥିସି।
ବିଭିନ୍ନ କ୍ଷେତ୍ରରେ ବରଗଡ଼ରେ ବି ଖେଳର ବିକାଶ।
ଲାଗସି ମତେ ଓଡ଼ିଶା ସରକାର 10 ଟୁ 8 ଲାକ୍ସର କ୍ୟାସ୍ ଆୱାର୍ଡ ଦେସି ଗୋଟେ ଥର ଆନଲେ, 8ରୁ 10 ଲକ୍ଷ ଟଙ୍କା। ତ ଯଦି ମୁଇଁ ବର୍ଷ ଯାକ ଆପଣ ଚିନ୍ତା କରୁନ୍, 5ଟା ଟୁର୍ଣ୍ଣାମେଣ୍ଟ ଖେଳିଲି ବୋଲେ ଆରାମସେ ମୁଇଁ 25 ଲକ୍ଷ ଟଙ୍କା ମୁଇଁ ପାଇଗଲି। ତ ଆପଣ ମତେ ଏବେ କଣ, ସରକାରୀ ଚାକିରି କରୁଥିବା ଲୋକର ଇନକମ୍ ବେଶୀ କି ସ୍ପୋର୍ଟସରେ ବେଶୀ ବେନିଫିଟ୍ ଅଛି? ତ ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି। ମୋର ବହୁତ ଛୋଟ ଛୋଟ ଜୁନିୟର ଷ୍ଟୁଡେଣ୍ଟ ମାନେ ବି ଅଛନ୍, ବିଜୟ ସାର୍ଙ୍କର ଗାଇଡେନ୍ସରେ ସେ ଦେଖି ଆସିଛନ୍, ଛୋଟ ଦିନୁ ସେ ଛୁଆମାନେ ବଡ଼ ହେଇଛନ୍। ମୋର ଗୋଟେ ଜୁନିୟର ଷ୍ଟୁଡେଣ୍ଟ ଅଛି।